ଏସିଡ୍ ଫିଙ୍ଗାଫିଙ୍ଗିରେ ଚାରି ଗୁରୁତର। ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ହେଲା, ଏସିଡ୍ ମାଡ଼ ହେଲା ଦୁଇ ତରଫରୁ ଏବଂ ଏଥିରେ ଚାରି ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ବୁର୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବରଗଡ଼ 11 ନମ୍ବର ୱାର୍ଡରେ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ଘଟି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ଯେ ଦୁଇ ପରିବାର ତରଫରୁ ଏସିଡ୍ ଫିଙ୍ଗା ଯାଇଛି ଏବଂ ଚାରି ଜଣ ଗୁରୁତର ଆହତ ହୋଇଛନ୍ତି। ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହେଉଛନ୍ତି ବରଗଡ଼ ପ୍ରତିନିଧି ଦୀପକ ଶର୍ମା। ଦୀପକ, କ'ଣ ଦୁଇ ପରିବାର ତରଫରୁ ହିଁ ଏସିଡ୍ ମାଡ଼ କରାଯାଇଛି ନା ଗୋଟିଏ ପରିବାର କି ଏସିଡ୍ ମାଡ଼ କରିଛନ୍ତି, ଅପରପକ୍ଷର ଚାରି ଗୁରୁତର ହେଇଛନ୍ତି? ଟିକେ ସ୍ପଷ୍ଟ କରିବେ। ଓକେ, ଫୋନ୍ ଲାଇନ୍ଟି କଟିଯାଇଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ। ଆଉଥରେ ଆମେ ଚେଷ୍ଟା କରୁଛୁ ଦୀପକଙ୍କ ସହିତ ଯୋଗାଯୋଗ କରିବା ପାଇଁ। ବରଗଡ଼ର 11 ନମ୍ବର ୱାର୍ଡରେ ଦୁଇଟି ପରିବାର ମଧ୍ୟରେ କୌଣସି କାରଣବଶତଃ ଗଣ୍ଡଗୋଳ ଘଟିଲା। କାରଣ କ'ଣ ତାହା ଆମେ ପ୍ରତିନିଧିଙ୍କଠାରୁ ପଚାରି ବୁଝିବୁ। ଇଏ ଆପଣ ସେ ଭିଜୁଆଲ ଦେଖୁଛନ୍ତି, ଯେତେବେଳେ ଦୁଇ ପରିବାର ଭିତରେ ଗଣ୍ଡଗୋଳ ହୋଇଛି ଏବଂ ଏସିଡ୍ ମାଡ଼ ହୋଇ ଚାରି ଜଣ ଗୁରୁତର ଆହତ ହୋଇଛନ୍ତି। ଦୀପକ, ଟିକେ ସ୍ପଷ୍ଟ ସୂଚନା ଦେବେ, କ'ଣ ଗୋଟିଏ ପରିବାର କିଏ ଏସିଡ୍ ମାଡ଼ କରିଛନ୍ତି? ଇଏ ଆପଣ ଦେଖିପାରୁଛନ୍ତି ସେ ଆମ୍ବୁଲାନ୍ସର ଦୃଶ୍ୟ, ଯେଉଁଥିରେ ଗୁରୁତର ବ୍ୟକ୍ତିଙ୍କୁ ନିଆଯାଉଛି ବୁର୍ଲା ହସ୍ପିଟାଲ ଏବଂ ଏମାନେ କୌଣସି ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ନିଶ୍ଚୟ, ଏବଂ କିନ୍ତୁ ବଡ଼ କାରଣ କିଛି ଥିବ କି ନାହିଁ ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ। ଏବଂ ଦୁଇ ପରିବାର ଯିଏ ପାଖାପାଖି ରହୁଛନ୍ତି, ଯେଉଁମାନେ ପଡ଼ୋଶୀ, ତାଙ୍କ ଭିତରେ ଗଣ୍ଡଗୋଳ ଘଟି ଏତେ ବଡ଼ ଅଘଟଣ ଘଟିଗଲା ଯେ ଏସିଡ୍ ଫିଙ୍ଗାଫିଙ୍ଗି ପର୍ଯ୍ୟନ୍ତ କଥା ଗଲା ଏବଂ ଚାରି ଜଣ ଗୁରୁତର ଆହତ ହୋଇଛନ୍ତି ଏସିଡ୍ ଫିଙ୍ଗାରେ, ଏସିଡ୍ ପଡ଼ି, ଯାହାର ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଏବଂ ଏମାନଙ୍କୁ ବୁର୍ଲା ହସ୍ପିଟାଲ ନିଆଯାଇଛି। ବୁର୍ଲା ହସ୍ପିଟାଲରେ ସେମାନଙ୍କୁ ଚିକିତ୍ସା କରାଯାଉଛି। ଅବସ୍ଥା କେମିତି ଅଛି, କେତେ ପ୍ରତିଶତ ଜଳିଛି ତାହା ଆମେ ଆମ ପ୍ରତିନିଧିଙ୍କ ଠାରୁ ଜାଣିବାକୁ ଚାହିଁବୁ। କିନ୍ତୁ ସେମାନେ ଗୁରୁତର ଆହତ ହୋଇଛନ୍ତି ବୋଲି ମଧ୍ୟ ଚାରି ଜଣଙ୍କ ଭିତରୁ କେହି କେହି କୁହାଯାଉଛି। ଦୀପକ, ଜାଣିବାକୁ ଚାହିଁବୁ, ଗୋଟିଏ ପରିବାର ତରଫରୁ ଏସିଡ୍ ମାଡ଼ ହୋଇଥିଲା? ଦୀପକ, ଶୁଣିପାରୁଛନ୍ତି ମତେ?
ଦୁଇ ଭାଇଙ୍କର ଭିତରେ ଏଇଟା ଝମେଲା ହେଇଥିଲା। ଦୁଇ ପରିବାର, ଦୁଇ ଜଣ ବଡ ଭାଇ ତାର ଛୋଟ ଭାଇ ଉପରେ ଏସିଡ ମାଡ଼ କରିଛି, ଯାହା ଅଭିଯୋଗ ହେଇଛି। ତାଙ୍କର ଭିତରେ ଗୋଟେ ପାରିବାରିକ କଲହକୁ ନେଇକି ଝଗଡା ହେଇଥିଲା ଏବଂ କି ପାଖରେ ଥିବା ପଡୋଶୀ ଗୁଡାକ ଯେତେବେଳେ ଛଡେଇବାକୁ ଯାଇଛନ୍ତି ଏବଂ ବୁଝିବାକୁ ଯାଇଛନ୍ତି, ତାଙ୍କ ଉପରେ ମାଡ଼ ହେଇଛି। ଏମିତିକି ଚାରି ଜଣ ଗୁରୁତର ହେଇଛନ୍ତି। ତାଙ୍କ ଛୋଟ ଭାଇ ଯିଏ ପବନ ସୋନି, ସେ ବି ଗୁରୁତର ଅଛି ଏବଂ ସେ ପାଖରେ ରହୁଥିବା ଗୋଟେ ମହିଳା ଗୀତା ଦେବୀ, ସେ ବି ହେଇଛନ୍ତି ଏବଂ ଦୁଇ ଜଣ ପୁରୁଷ ବି ଏସିଡ ମାଡ଼ରେ ଗୁରୁତର ହେଇଛନ୍ତି। ତାଙ୍କୁ ବରଗଡ଼ ପହିଲା ଚିକିତ୍ସା ପାଇଁ ଅଣାହେଇଥିଲା। ଟାଉନରେ ଯୋଉ ଅଛି ଚିକିତ୍ସାଳୟ, ସେଠି ଯେତେବେଳେ ଗୁରୁତର ଦେଖିଲା ବେଳକୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ବୁର୍ଲାକୁ ସ୍ଥାନାନ୍ତରିତ କରାଯାଇଛି। ଏବେ କଥା ସ୍ପଷ୍ଟ ହେଇନି ଯେ କୋଉଥିପାଇଁ ତାଙ୍କର ଝମେଲା ଥିଲା, କିନ୍ତୁ ଯାହା ପଡୋଶୀ ଲୋକମାନେ କହୁଛନ୍ତି ଯେ ତାଙ୍କର ଗୋଟେ ପାରିବାରିକ କଲହ ଚାଲିଥିଲା, ଆମେ ଯେତେବେଳେ ବୁଝେଇ ଗଲାବେଳେ ଆମ ଉପରେ ବି ସେ ଏସିଡ ମାଡ଼ ହେଇଛି ବୋଲି।
ଦୀପକ, ଅର୍ଥାତ୍ ଇଏ ଦୁଇଟି ପରିବାର ନୁହେଁ, ଗୋଟିଏ ପରିବାରର ଭାଇ ଭାଇ ଭିତରେ ଇଏ ଗଣ୍ଡଗୋଳ?
ହଁ ରାଜଶ୍ରୀ, ଦୁଇ ପରିବାର ପବନ ସୋନି ଏବଂ ମନୋଜ ସୋନି ଦୁଇ ଜଣ ଭାଇ ପାଖରେ ରହନ୍ତି। ନିଜ କିଛି କଥାବାର୍ତ୍ତା ବାହାରିଛି ତାଙ୍କ ଭିତରେ, ସେଟା ତାଙ୍କ ଭିତରେ ଝଗଡା ହେଇଛି।
ଆଚ୍ଛା, ଯେଉଁମାନଙ୍କ ଉପରେ ଏସିଡ ପଡିଛି ଦୀପକ, ସେମାନେ ସମସ୍ତେ ଯେଉଁ ଦୁଇ ଭାଇ ଗଣ୍ଡଗୋଳ ଲାଗୁଥିଲେ, ସେଇ ଦୁଇ ଭାଇ ତା ଭିତରେ ଅଛନ୍ତି ନା ନାଇଁ ପଡୋଶୀ କିଏ ଆହତ ହୋଇଯାଇଛନ୍ତି?
ହଁ, ଜଣେ ଭାଇ ଅଛି ପବନ ସୋନି, ସେ ନିଜେ ଗୁରୁତର ହେଇଛନ୍ତି ଏବଂ ପଡୋଶୀ ତିନି ଜଣ ହେଇଛନ୍ତି।
ଓକେ, କେତେ ପ୍ରତିଶତ ଜଳିଛି ଦୀପକ, କିଛି ଜଣା ପଡୁଛି?
ପ୍ରାୟ ଯାହା ଏସିଡ ର ମାଡ଼ଟା ହେଇଛି ତଳ ଭାଗ ହେଇନି, କିନ୍ତୁ ଯାହା ଆମେ ଭିଜୁଆଲ ବି ସେ ଦେଖଉଛୁ, ଦେଖିଛୁ ବି, ତାଙ୍କ ମୁହଁରେ ଏବଂ ସେ ଉପର ଶରୀରରେ ଯେ ଏସିଡ ମାଡ଼ ହେଇଛି, କାହିଁକି ଯୋଉ ଝିଟିଛନ୍ତି ତାଙ୍କ ଶରୀରର ଉପର ଭାଗରେ ବେଶୀ ଆହତ ଗୁରୁତର ହେଇଛି। ତ
ଏକ୍ଜାକ୍ଟ ରିଜନ ଯାହା ଆପଣ କହୁଛନ୍ତି ଯେ ପଡୋଶୀ କିଛି କହିପାରୁନାହାନ୍ତି, କିନ୍ତୁ ପରିବାର ଲୋକେ କିଛି ପ୍ରତିକ୍ରିୟା ଦଉନାହାନ୍ତି ଯେ କାରଣ କ'ଣ ହେଇଥାଇପାରେ ଯେ ଭାଇମାନଙ୍କ ଭିତରେ ବଚସାରୁ ଏସିଡ ମାଡ଼ ପର୍ଯ୍ୟନ୍ତ କଥା ଗଲା?
ହଁ, ତାଙ୍କ ଭିତରେ କିଛି କୋଉ କାରଣ ହେଇଛି ସେଟା ସ୍ପଷ୍ଟ ହେଇନି, କିନ୍ତୁ ପାରିବାରିକ କଲହ ବୋଲି ଯାହା କହୁଛନ୍ତି ଏବଂ ସେ ତାଙ୍କ ପରିବାର ଲୋକଙ୍କ ସହ ଆମେ କଥାବାର୍ତ୍ତା ଲାଗିଥିଲୁ, କିନ୍ତୁ ସେମାନେ ଏ ପରିସ୍ଥିତିରେ କହିବା ପାଇଁ କିଛି କହିବା ପାଇଁ ଅସମର୍ଥ ଅଛନ୍ତି। ତ କିଛି ସମୟ ପରେ ଜଣା ପଡିଯିବ।
କାରଣ ଯେତେ ବଡ ଥାଉ ନା କାହିଁକି ରକ୍ତର ଦୁଇ ଭାଇ କିନ୍ତୁ ଆଜି ଏସିଡରେ ଫିଙ୍ଗା ଫିଙ୍ଗି ହେବାକୁ ମଧ୍ୟ ପଛାଇଲେ ନାହିଁ। ଏବଂ ଯାହା ଆପଣ ଦେଖୁଛନ୍ତି ଯେ ପଡୋଶୀ ଯେତେବେଳେ ତାଙ୍କୁ ଅଟକାଇବା ପାଇଁ ଆସିଲେ, ପଡୋଶୀଙ୍କ ଉପରେ ସେ ଏସିଡ ପଡ଼ିଛି ଏବଂ ତିନି ଜଣ ପଡୋଶୀ ଗୁରୁତର ଆହତ ହୋଇଛନ୍ତି ଏବଂ ଜଣେ ଭାଇ ଆହତ ହୋଇଛନ୍ତି। ଏସିଡ୍ ମାଡ଼ରେ ଗୁରୁତର ଚାରି ଜଣଙ୍କୁ ବୁର୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବଂ ବରଗଡ଼ର ଇଏ ଘଟଣା, ଗୋଟିଏ ପରିବାର ଦୁଇ ଭାଇ ଯେଉଁମାନେ ପାଖାପାଖି ରହୁଥିଲେ ତାଙ୍କ ଭିତରେ ଗଣ୍ଡଗୋଳ ହେଇଛି। କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ, କିନ୍ତୁ ଏସିଡ୍ ମାଡ଼ ହୋଇଛି, ଚାରି ଗୁରୁତର ଆହତ ହୋଇଛନ୍ତି।